ମାଲକାନଗିରି ଜିଲ୍ଲାରେ ବିଏସ୍ଏଫ୍ ବାହିନୀ ପକ୍ଷରୁ ଜନକଲ୍ୟାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଣିକି ଆଣ୍ଟି ନକ୍ସଲ ଅପରେସନ ସହ ବିଏସ୍ଏଫ୍ ବାହିନୀର ଯବାନମାନେ ପ୍ରତି ମାସରେ ଗୋଟିଏ ଆଦିବାସୀ ଗାଁରେ ଜନକଲ୍ୟାଣ କାର୍ଯ୍ୟକ୍ରମ ଆୟୋଜନ କରିବେ, ଯେଉଁଠି ଗରିବ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇବା ସହ ଘରୋଇ ସାମଗ୍ରୀ ଓ ଖାଦ୍ୟ ବସ୍ତ୍ର ବଣ୍ଟନ କରାଯିବ। ଏହି ପର୍ଯ୍ୟାୟରେ ଆଜି ପ୍ରଥମେ ମାଓପ୍ରବଣ ସ୍ୱାଭିମାନ ଅଞ୍ଚଳର ଆନ୍ଧ୍ର ଓଡ଼ିଶା ସୀମାନ୍ତ ଗାର୍ଗେପଦର ଗ୍ରାମ ସହିତ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଟେମୁରପାଲି ଏବଂ କିଆଙ୍ଗ ଗାଁରେ ଆରମ୍ଭ ହୋଇଥିଲା ଏହି କାର୍ଯ୍ୟକ୍ରମ। ଗତ 7 ଦଶନ୍ଧି ଧରି ଏହି ଗ୍ରାମ ସବୁ ନକ୍ସଲପନ୍ଥୀଙ୍କ କବ୍ଜାରେ ରହିଛି। ଗାଁର ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଥିଲେ ଦିନେ ନକ୍ସଲ ସମର୍ଥକ, ଯେଉଁଥିଲାଗି ପୋଲିସ ଗାଁ ପାଖକୁ ମଧ୍ୟ ଯାଇପାରୁନଥିଲା। ତେବେ ମାଲକାନଗିରି ପୋଲିସର ଉଦ୍ୟମରେ ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳ ସହ ମାଥିଲି ବ୍ଲକର ଟେମୁରାପାଲି ଏବଂ କିଆଙ୍ଗ ଅଞ୍ଚଳରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ହେବା ପରେ ଗାଁର ଚିତ୍ର ବଦଳିଛି। ଯେଉଁଠି ଦିନେ ନକ୍ସଲମାନେ ବନ୍ଧୁକ ଧରି ବୁଲୁଥିଲେ, ସେଠାରେ ଆଜି ପୋଲିସ ଯବାନମାନେ ବୁଲୁଛନ୍ତି। ତେବେ ନକ୍ସଲମାନେ ଆଦିବାସୀମାନଙ୍କୁ ଭୟଭୀତ କରି ନିଜ କବଳରେ ରଖୁଥିବା ବେଳେ ଯବାନମାନେ କିନ୍ତୁ ଏବେ ଆଦିବାସୀଙ୍କ ନିକଟତର ହୋଇ ସେମାନଙ୍କ ସୁଖ ଦୁଃଖରେ ସାମିଲ ହୋଇଛନ୍ତି, ଯେଉଁଠି ଗରିବ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇବା ସହ ଘରୋଇ ସାମଗ୍ରୀ ଏବଂ ଖାଦ୍ୟ ବସ୍ତ୍ର ବଣ୍ଟନ କରାଯାଇ ଆଦିବାସୀ ଲୋକଙ୍କ ସହ ମିଶି ପୋଲିସ ଏବଂ ବିଏସ୍ଏଫ୍ର ଯବାନମାନେ ଭୋଜିଭାତ କରି ଖାଇଥିଲେ। ପରେ ଗାଁର ସମସ୍ତ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣା ଔଷଧ ମଧ୍ୟ ଦିଆଯାଇଥିଲା। ଏହା ସହ ଲୋକଙ୍କୁ ଶୀତ ବସ୍ତ୍ର, ଚାଷ ସାମଗ୍ରୀ ଏବଂ ଘରୋଇ ଉପକରଣ ମଧ୍ୟ ବଣ୍ଟନ କରାଯାଇଥିଲା। ଯବାନମାନେ ସେମାନଙ୍କ ନିକଟରେ ପହଞ୍ଚି ଏହିସବୁ ବଣ୍ଟନ କରିଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଆଦିବାସୀମାନେ। ଏବେ ଆଉ ବନ୍ଧୁକର ଗୁଳି ନୁହେଁ, ବରଂ ଆଦିବାସୀ ଲୋକଙ୍କ ନିକଟତର ହୋଇ ନକ୍ସଲ ସମସ୍ୟା ସମାଧାନ କରିବାର ନୂତନ କୌଶଳ ଆପଣେଇଛନ୍ତି ସୁରକ୍ଷା ବାହିନୀ। ଆଦିବାସୀମାନଙ୍କୁ ସହାୟତା କରିବା ସହ ଅଞ୍ଚଳରେ ବିକାଶ ହେଲେ ଯାଇ ନକ୍ସଲ ସମସ୍ୟା ଦୂର ହେବ ବୋଲି ସରକାର ଏବେ ବୁଝିପାରିଛନ୍ତି। Bureau report, Chetana Express.